ସାଂସାରିକ ବ୍ୟକ୍ତି ଆଜି ଭଗବାନଙ୍କୁ କାହିଁକି ଖୋଜିଥାଏ କହିପାରିବେ? କାହିଁକି ଭଗବାନଙ୍କୁ ଖୋଜିଥାନ୍ତି? ଯଦି ମୁଁ ଆପଣଙ୍କୁ ପଚାରିବି, ତେବେ ଆପଣ ମଧ୍ୟ କ'ଣ କହିବେ? ଯଦି ମୁଁ ଆପଣଙ୍କୁ ପଚାରିବି, ତେବେ ଆପଣ ମଧ୍ୟ କ'ଣ କହିବେ? କହିବେ, ଯଦି ମୁଁ ଭଗବାନଙ୍କୁ ପାଇଯାଏ ତେବେ ତାଙ୍କର ପାଦ ଛୁଇଁ ମୁଁ ପ୍ରଣାମ କରିବି, ଆଉ ଶେଷରେ ମୋର ଯାହା ମାଗିବାର ଇଚ୍ଛା ସେଇ ପ୍ରଭୁଙ୍କ ପାଖରୁ ହିଁ ମାଗିବି। କାରଣ ମନୁଷ୍ୟ ବଡ଼ ଅନାବଶ୍ୟକ ସାମଗ୍ରୀକୁ ବି ମଧ୍ୟ ଭଗବାନଙ୍କ ପାଖରୁ ମାଗିଥାଏ। ତେଣୁ ଭଗବାନ ଦେଖାଯାଆନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଭଗବାନ ଦେଖାଯାଆନ୍ତି। ସେ ସଂସାରକୁ ଆସନ୍ତି, ଯୁଗ ଯୁଗକୁ ଅବତାର ନେଇକି ଆସନ୍ତି ଏବଂ ସେ ମଧ୍ୟ ଆପଣଙ୍କୁ ଠାକୁରଙ୍କର ଜ୍ଞାନ, ପ୍ରଭୁଙ୍କର ଜ୍ଞାନ ସେ ଶିକ୍ଷା ଦେଇଥାନ୍ତି, ଦୀକ୍ଷା ଗ୍ରହଣ ଦେଇଥାନ୍ତି। ଶିକ୍ଷା ଦୀକ୍ଷା ମାଧ୍ୟମରେ ଆପଣଙ୍କୁ ପ୍ରଭୁ ଶୁଣାଇଥାନ୍ତି। ତେଣୁ ଭଗବାନ ସଦାସର୍ବଦା ଆମ ଏଇ ସଂସାରକୁ ଯୁଗ ଯୁଗକୁ ଆସୁଛନ୍ତି। ଆସନ୍ତୁ ଗୋଟିଏ ଭାରି ସୁନ୍ଦର କାହାଣୀଟି ଆମେ ଶ୍ରବଣ କରିବା।